ଗୀତଟା ମନେ ପଡ଼ିଲା ଆମର, ବର୍ଷା ଡାଲି ଗୀତ ଶୁଣୁଥିଲୁ।
ବର୍ଷା କୋହଲି ବର୍ଷା
ଅନୁଭବଙ୍କ ମୁହଁରେ ବର୍ଷାଙ୍କ ନାଁ। ଲଣ୍ଡନ ବ୍ରିଜ୍ ଉପରେ ଅନୁଭବ କହିଲେ ବର୍ଷା ମାଇ ଡାର୍ଲିଂ।
ସେଇ ଗୀତଟା ମନେ ପଡ଼ିଲା ଆମର, ବର୍ଷା ଡାଲି ଗୀତ ଶୁଣୁଥିଲୁ।
ଝିପଝିପ୍ ବର୍ଷାରେ ତାଙ୍କ ପୁରୁଣା ଦିନଗୁଡ଼ାକୁ ମନେ ପକାଇଛନ୍ତି ଅନୁଭବ। ବର୍ଷା ଏବେ ତାଙ୍କଠାରୁ ଅଲଗା, ହେଲେ ତାଙ୍କୁ ସେ ଖୁବ୍ ମନେ ପକାଉଛନ୍ତି। ମୋବାଇଲରେ ପୁରୁଣା ଦିନଗୁଡ଼ାକୁ ଦେଖି ବହୁତ ମିସ୍ କରିଛନ୍ତି ଅନୁଭବ। ଯେଉଁ ଗୀତ ସେ ବର୍ଷାରେ ଭିଜି ଭିଜି ଅଭିନେତ୍ରୀ ଅଙ୍କିତାଙ୍କ ପାଇଁ ଗାଇଥିଲେ, ସେଇ ଲଭ୍ ସଙ୍ଗକୁ ଭୁଲି ପାରୁନାହାନ୍ତି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତି। ଲଭ୍ ଇନ୍ ଲଣ୍ଡନର ସୁଟିଂ ସାରି ଓଡ଼ିଶା ଆସିସାରିଛନ୍ତି ଅନୁଭବ ମହାନ୍ତି। ହେଲେ ସେଠାରେ ନିଜ ଫୋନ୍ରେ ରେକର୍ଡ ହୋଇଥିବା କିଛି ଭିଡିଓ ସେ ତାଙ୍କ ସୋସିଆଲ ଆକାଉଣ୍ଟରେ ସେୟାର କରିଛନ୍ତି, ଯେଉଁଥିରେ ସେ କହିଛନ୍ତି କି ବର୍ଷା ମାଇ ଡାର୍ଲିଂ ବୋଲି। ତାଙ୍କ ହାତରେ ଫୋନ୍ ଧରି ସେ ଏକ ବ୍ରିଜ୍ ଉପରେ ଛିଡ଼ା ହୋଇ ଅଙ୍କିତା ଏବଂ ତାଙ୍କ ମଧ୍ୟରେ ଥିବା ବର୍ଷା ମାଇ ଡାର୍ଲିଂର ଗୀତକୁ ଶୁଣୁଛନ୍ତି। ଏହାକୁ ଶୁଣିବା ପରେ ତାଙ୍କ ପାଖରେ ଥିବା ତାଙ୍କ ଟିମ୍ ଅନୁଭବଙ୍କୁ ବହୁତ ଚିଡ଼ାଉଛନ୍ତି ମଧ୍ୟ। ଅନୁଭବ କହୁଛନ୍ତି କି ଏହି ଫିଲ୍ମଟି 2004 ମସିହାରେ ସୁଟିଂ ହୋଇଥିଲା। ହେଲେ ଆପଣମାନେ ଭାବୁଥିବେ ଅନୁଭବ ବୋଧେ ସତରେ ବର୍ଷାଙ୍କୁ ବହୁତ ମିସ୍ କରୁଛନ୍ତି ବୋଲି। ହେଲେ ଆପଣ ଯାହା ଭାବୁଛନ୍ତି ତାହା ଠିକ୍ ନୁହେଁ, ତାହା ସମ୍ପୂର୍ଣ୍ଣ ଭୁଲ। ଅନୁଭବ ମହାନ୍ତି ସେହି ଗୀତକୁ ବହୁତ ମିସ୍ କରୁଛନ୍ତି। ଯଦି ଦେଖିବା, ପାରିବାରିକ ବିବାଦ ପରେ ଏବେ ସ୍ତ୍ରୀ ବର୍ଷାକୁ ପୁରା ଭୁଲିଯିବାକୁ ଚାହୁଁଛନ୍ତି ଅନୁଭବ। ଏବେ ଦୁଇ ଜଣଙ୍କ ମଧ୍ୟରେ ବିବାଦ କଟକ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।